ଅଛନ୍ତି, ଲୁଚେଇଛନ୍ତି।
ଅରୁଆ ଭାତ।
ଭାତ ଖାଇବେ ଘରେ ଆସିଲେ ବୋଧେ। ଆଉ ନାନୀ ତାଙ୍କର।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଟୋନ୍ଟା ସାଙ୍ଗମାନେ ଟ୍ରାକ୍ଟର ଚାଲିଲା ଭଳିଆ ଶୁଭୁଛି ନା? ମର୍ଣ୍ଣିଂ ଟାଇମ୍ ନା, ସେଥିଲାଗି। ଏବେ ତ ଆସିକି 8ଟା ବାଜିଗଲାଣି। ଆଜି ଆଉ ପତିବାବୁ ଚାଲିବାକୁ ଯାଇନାହାନ୍ତି, ଶୋଇପଡ଼ିଛନ୍ତି। ତ ଯିବା, ଦେଖିବା ବାହାରେ ସବୁ କିଏ କ'ଣ କରୁଛନ୍ତି। ବାହାରେ ବର୍ଷା ହେଉଛି ବୋଧେ, ଦେଖିବା ତ। ଆରେ ହଁ ରେ, ପ୍ରବଳ ବର୍ଷା ହେଉଛି ବାହାରେ। ଆରେ ବାପରେ, ରାତି ଯାକ ବୋଧେ ହେଇଛି କି ନାହିଁ ଜଣା ନାହିଁ। ଆମେ ତ ରୁମ୍ ଭିତରେ କବାଟ ଦେଇକି ଶୋଇଥିଲୁ। ହଁ, ଏତିକି ଜଣାଅଛି, ଲାଇନ୍ ପଳେଇଥିଲା, 12ଟା ରାତିରୁ କରେଣ୍ଟ ପଳେଇଥିଲା। ତ ଆମର ତ ଇନଭର୍ଟରରେ ଫ୍ୟାନ୍ ଚାଲେ, ତ ସେଥିଲାଗି ଗରମ ବି ଏତେ ଜଣା ପଡ଼ିଲାନି। ଏସି ଲାଗିକି ତ ଘର ଆଗରୁ ଥଣ୍ଡା ଥିଲା। ତ ଆପଣମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଆମର ଲାଇନ୍ ଆସିନି, ଆଉ କେତେବେଳେ ଆସିବ ବି ଜଣା ନାହିଁ। ଦେଖାଯାଉ କ'ଣ କେତେବେଳେ ବର୍ଷା ଛାଡ଼ୁଛି।
ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି, ସେମିତି ହେଉଛି। ତ ଏଠି ଆମର ମାଛ ବିକ୍ରି ଆସିଛନ୍ତି। କେତେ ଲେଖା ହେଉଛି? ତାର ତ ଅଧିକ ସବୁବେଳେ। ଆଉ ଏଠି ଆମର ଗେଲୁନୁ ବଇଛି। ଗେଲୁନୁ ପୁରା ଶୁଖିକି ବତା ହେଇକି କଳା ପଡ଼ିଗଲା, ପୁରା ଶୋଷି ଦେଲା ତାକୁ କିଏ। ପୁରା ଏତେ ଜୋର ତାକୁ ଡାହାଣୀ ନଜର ହେଇଥିଲା। ଏବେ ଝଡ଼ା ହେଲା ପରେ ଠିକ ଅଛି। ମେଡ଼ିସିନ ଯେତିକି କାମ ନଦେଲା। ଦେଖିବା ନାନୀ କ'ଣ କରୁଛନ୍ତି। ସେ କ'ଣ 180 କହୁଛି। ମ୍ୟାଡ଼ାମ ଏଠି ଦହିବରା ଆଳୁଦମ ସକାଳୁ। ବୋପାଲୋ, କି ବୁଦ୍ଧି! ଟାଉଲ ଉପରେ ଥୁଆ ହେଇକି ଖିଆ ହଉଛି। ଜମା ଏମିତି ଘରେ ପକେଇବନି ଇଏ। ଆଉ ଟାଉଲ ଉପରେ ଠୋଲା, ଠୋଲା ଉପରେ ଗିନା। ଗୋଟେ କାମ କଲୁନି, ଗୋଟେ ତସଲା ଥୋଇ ଖାଇଥାନ୍ତୁ, ଟୋଟାଲ ତଳେ ପଡ଼ିନଥାନ୍ତା। ଆଉ ସକାଳୁ କ'ଣ ଚିକେନ ଘାଣ୍ଟିଲଣି? କଥା କ'ଣ? କ'ଣ ତିନି ପିସ୍ ଚିକେନ କାହାକୁ ଅଣ୍ଟିବନି? ହେଁ।
ବଳିଥିଲା ତ ଗରମ କରିକି ଖାଇଦେବି ଆଉ।
ହଉ, ତମେ ଖାଇଦବ ସକାଳୁ। ବର୍ଷା ପାଗରେ ଚିକେନ ଖାଇ ଖାଲି ଘୋଡ଼େଇ ହେଇକି ଶୋଇବ। ଗରମ ଗରମ ନାଗିବ, ଉଷୁମ ଉଷୁମ ଓ।
ହେଇଯାଇନଥିବ।
ହଁ, ହେଇଯାଇଥିବ, ବନ୍ଦ କରିଦିଅ। ଆମର ବାସି ଚିକେନ କାଲି ଭାଇ କୋଉଠୁ ଆଣିଥିଲେ, ରାତିରେ ଏମାନେ ଖାଇଥିଲେ ଭାଇର ଝିଅର। ଏଇ ତ ବାପ ପୁଅ ଶୋଇପଡ଼ିଲେ। ଆଉ
ତିନି ଖଣ୍ଡ ରଖିଲେ ନଣ୍ଡୁ ଭାଇ, ସେ ଖାଇଥିଲା ତିନି ଖଣ୍ଡ, ସେ ଖାଲି ଝୋଳ ବୁଡ଼େଇକି ଖାଇଥିଲେ।
କାହିଁ ରଖୁଥିଲେ ମୋ, ଖାଇ ଦେଇଥାନ୍ତା। ଆଜି ତ ରବିବାର ଥିଲା, ଯାହାହେଲେ ତ ସେ ତ ଶୋଇ ପଡ଼ିଥିଲା। ତରକାରୀଟା ଗରମ ହେଲେ ତ ପୁଣି ଖାଇବ। ଭୋକ କଲେ ତମ ଭାଉଜ।
କରିସାରିଲେଣି।
ଧୂଆଁ ବାହାରୁଛ ନା ଗରମ ହେଇସାରିଲାଣି? ଓହ, ଚିକେନ ଖାଇବାକୁ କ'ଣ ହଉଛନ୍ତି? ତୁ କଳସ କୋଉଠି ପକେଇଲୁ? କଳସ କୋଉଠି ପକେଇଛୁ? ଦେଖେଇଦେଲୁ ବାବା। କଳସ କୋଉଠି ପକେଇଲୁ ଲୋ? ଦେଖେଇଦେଲୁ କୋଉଠି ପକେଇ ଦେଇଛୁ। ଡାଡି ବାହାର କରିଦେବେ, ଦେଖେଇଦେ। ଦେଖେଇଦେଲୁ, ଡାଡି ବାହାର କରିଦେବେ, ଦେଖେଇଦେ। ଦେଖଉନୁ କୋଉଠି ପକେଇଛୁ, କୋଉଠି ପକେଇଛୁ ଦେଖା। ହାତ ମାଡ଼ ହେଇଗଲା। ଓହୋ, ଗେଲୁନୁ ଗେଲୁନୁ, ଏ ବଇଛୁ ସକାଳୁ ବର୍ଷା ଦେଖୁଛୁ। କିଏ ଯିବ କୁଆଡ଼େ?
ଏଠି ବାହାରି ଗଲାଣି ଚିକେନ ପାଇଁକି। ଏବେ ଦେଖନ୍ତୁ, ଏଇଠି ବେଗ ପୁରେଇ ସାରିଲେଣି। ଡାଡି, ମୁଁ ଯିବି? ହଉ ଚାଲ, ଗାଡ଼ି ଗଡ଼େଇ ସାର। ଏଠି ଗାଡ଼ି ଗଡ଼େଇଲେଣି, ଯିବେ। ମା ସେଠି ଗେଲୁନକୁ ନେଇ ଲୁଚେଇ ସାରିଲେଣି, ଦେଖନ୍ତୁ। ଚାଲ।
ହାଏ, ଏଇଥିପାଇଁ ହାଏ କହୁଛି କାହିଁକିନା ବ୍ଲଗ୍ ତ ଷ୍ଟାର୍ଟ କରିଦେଇଛି କେତେବେଳୁ, କିନ୍ତୁ ଫେସ୍ ଦେଖେଇ ନଥିଲି। ତ ଏବେ ଗାଧେଇ ପାଧେଇ ଆସିଲି। ଆଉ ଲାଇନ୍ ତ ଆମର ଏତେ ପର୍ଯ୍ୟନ୍ତ ବି ନାହିଁ। ଆସିକି 12ଟା ବାଜିନି, ହଁ, 11:30 ହେବ। ଲାଇନ୍ ଏପର୍ଯ୍ୟନ୍ତ ବି ଆସିନି। ବହୁତ ହଇରାଣ, ଟାଙ୍କିରେ ପାଣି ନାହିଁ, ଯାହା ବି ଅଳ୍ପ ପାଣି ଅଛି ସେମିତି ଗାଧେଇ ପାଧେଇ ପଳେଇ ଆସିଲି। ଆଉ ଆମର ରୋଷେଇବାସ ବି ବେଶୀ କିଛି ହେଇନି, ଖାଲି ଭାତ ଆଉ ଡାଲି ହେଇସାରିଛି। ନାନୀ ବୋଧେ ଆମର କୋବି ଆଳୁ, ହଁ, କୋବି ଆଳୁ ଏଇଠି ଭାଜିକି ରଖିଦେଇଛନ୍ତି ଆଉ ଡାଲି ବି ଅଲରେଡ଼ି କରିଦେଇଛନ୍ତି। ତ ଆମର ନନଭେଜ୍ ବି ହେବ। ପତିବାବୁ ଯାଇଛନ୍ତି ନନଭେଜ୍ ଆଣିବାକୁ, କ'ଣ ଆଣିବେ ଠିକ୍ ନାହିଁ। ତ ଯେହେତୁ ଲାଇନ୍ ନଥିଲା, ଇଣ୍ଟରେଷ୍ଟ ନଥିଲା ଆଜି ନନଭେଜ୍ କରିବୁନି ବୋଲି। କିନ୍ତୁ ଆଜି ଘରକୁ ଜଣେ ସ୍ପେଶାଲ୍ ଗେଷ୍ଟ ଆସୁଛନ୍ତି, ତ ନାନୀଙ୍କର ପୁରା ସ୍ପେଶାଲ୍ ଗେଷ୍ଟ, ତ ସେଥିଲାଗି ନନଭେଜ୍ କରିବୁ। କିନ୍ତୁ ଲାଇନ୍ ଯେହେତୁ ନାହିଁ, ମସଲା ବି ଏପର୍ଯ୍ୟନ୍ତ ବଟା ହେଇନି। କ'ଣ କରିବା ଦେଖିବା, ନାନୀ ପଳେଇ ଆସୁ, ଭଗବାନଙ୍କୁ ଡାକୁଛି, ନହେଲେ ମସଲା ବାଟି ହେବନି। ଆଉ ନନଭେଜ୍ଟା ବିନା ମସଲା, ମାନେ ଛେଚା ମସଲାରେ ଭଲ ଲାଗିବନି। ଅଲଗା କିଛି ହେଲେ ହଁ, ଛେଚା ମସଲାରେ କରିଦେବ, କିନ୍ତୁ ନନଭେଜ୍ଟା ତ ଛେଚା ମସଲା ହେଇପାରିବନି। ଦେଖିବା, ଯଦି ଲାଇନ୍ ନ ଆସିବ ତ ଫାଇନାଲି ଶିଳରେ ମସଲାକୁ ବାଟିବାକୁ ପଡ଼ିବ। କିଛି ନାହିଁ, ଲାଷ୍ଟକୁ ଅପସନ୍ ଅଛି ଶିଳ।
ଏବେ ଆସି ପହଞ୍ଚିଗଲୁ ଚିକେନ ଦୋକାନରେ। ଆସିଛୁ। ଭାଇ, ଆଜି ଚିକେନ କିଲୋ କେତେ ଅଛି? 220। ଆଉ ଟିକେ ମୁହଁଟା ଟିକେ ଦେଖେଇକି କହୁନ। ହଁ।
ବାଡ଼ିଆ ହେଇଯାଇଛି ତମର ଏଇ ଓଜନ ତାପରେ ପକେଇ ଦବୁ।
ସବୁ ଛଡ଼େଇ ତାଙ୍କର 30 କିଲୋ।
ବାଡ଼େଇ ଦେ, ଆଉ ବାଡ଼େଇ ଦେ।
ଆମର ଭାଇ ପକୋଡ଼ା ପାଇଁ କେତେ? 30।
ଚିକେନ କଟା ଚାଲିଛି ବାପୁଲି ଭାଇ ଦୋକାନରେ ଏବେ। ଭାଇ, କୁଆଡ଼େ ଯାଇଛୁ? କୁଆଡ଼େ ଯାଇଛୁ?
ବୁଲିବାକୁ ଆସିଛି, ବୁଲିବାକୁ ଆସିଛି।
ଭାଇ, ଟିକେ 2 କିଲୋ ଦବ?
ମୁଁ କାଲି ମୁଁ ଦେଖି ମୁଁ ଫୋନ କରୁଛି ହେଲା।
ଆମେ ବର୍ତ୍ତମାନ କିଛି ଆମ୍ବ ଆଉ କାକୁଡ଼ି ବି ନେବା। ପୁନିଆଇ, ଯେଉଁ ଆମ୍ବ କେତେ? ସେତିକି ଆମ୍ବ ଅଧ କିଲୋ ଦିଅ ଆଉ କାକୁଡ଼ି ଅଧ କିଲୋ ଦିଅ।
ନାନୀଙ୍କ ମନ ଆଜି ପୁରା ଖୁସି ଅଛି। ସେ ସବୁବେଳେ ଟେକ୍ ଟେକ୍ ହେଇକି ଥାନ୍ତି, କେହି କମେଣ୍ଟ କରିବେନି, ତାଙ୍କୁ ଗରମ ବେଶୀ ଲାଗେ। ଘରେ ସବୁବେଳେ ସମସ୍ତେ ଟେକ୍ ଟେକ୍ ହେଇକି ଥାନ୍ତି, ସେଥିରେ କିଛି ଲୋକ ଜାଣିଗଲେଣି।
କାମ ଧନ୍ଦା କଲା ମୁଁ ଟିକେ
ଟେକ୍ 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 ହେଇଯାଆନ୍ତି, ଶୋଇଲା ବେଳେ ପୁରା ଟେକ୍ ଟେକ୍ ହେଇକି ଶୋଇପଡ଼ନ୍ତି। ଆଉ ତ ଆଜି ତାଙ୍କ ମନ ବହୁତ ଖୁସି ଅଛି, କାହିଁକି ନା ତାଙ୍କର ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ଏତେ ଖୁସି ଅଛି କହିହେବନି। ଖୁସିରେ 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 ତମେ ଯାହା ମାଗିବନି ସେ ଦେଇଦେବେ, ବସିଛ ଆଶୀର୍ବାଦ କର। ତ ନାନୀଙ୍କର ଆଜି ଆଶାଟା କିଛି ସେ ଅରୁଆ ଭାତ ଆଉ କୋବି ଆଳୁ ଝୋଳ ଖାଇବେ।
କୋବି ଝୋଳ ନୁହଁ।
ଆଉ?
କଷା।
କୋବି କଷା। ଏ ଭଗବାନ, ଦେଖ କେତେ ଆଶା। ପ୍ରେଗନେଣ୍ଟ ଅଛ କି ନାଇଁ? ନାନୀ ପ୍ରେଗନେଣ୍ଟ ଅଛନ୍ତି, ଲୁଚେଇଛନ୍ତି।
ଅରୁଆ ଭାତ, ଡାଲି, କୋବି ଆଳୁ କଷା, ଆମ୍ବ ଯଦି ହେଲା ହେଲା, ଦହି କାକୁଡି ହେଲା ହେଲା, ନହେଲେ ହେଲା ହେଲା, ନହେଲେ ଯାହା ଯେମିତି ଖାଇବା ଲୁଣ ଲଙ୍କା ନେବୁ ଆଉ।
ତ ଆଜି ଆମର ସାଧାରେ ତ ଅରୁଆ ଭାତ, ଡାଲି ଆଉ କୋବି ଆଳୁ କଷା ହବ। ଆମ୍ବ ବି ରହିବ ସାଇଡରେ, କାକୁଡ଼ି ଦହି ସାଲାଡ଼ ବି ରହିବ। ଆଉ ଦେଖାଯାଉ ନନଭେଜରେ ପତିବାବୁ ଆଣିବାକୁ ଯାଇଛନ୍ତି, କ'ଣ ନେଇକି ଆସୁଛନ୍ତି। ଆସିଗଲେଣି, ପାଟି ଶୁଭୁଛି। ଏଇଠି ବାଜେଣି ଘଣ୍ଟ। ଏଇଟା କ'ଣ? ଆମ୍ବ ଆଉ କାକୁଡ଼ି। ଦେଖ, କାକୁଡ଼ି ବି ଆସିଗଲା। କାକୁଡ଼ି ଦହି ହେଲେ ହବ କ'ଣ? କାକୁଡ଼ି ଦହି ଅଲରେଡ଼ି ହେଇଗଲା, ନିଅ।
କାକୁଡ଼ି କିଲେ ନେଇଯାଇଛି।
ହଁ।
କାକୁଡି ଅଧ କିଲୋ ନେଇଥାନ୍ତ, ଆମ୍ବ ଅଧିକ ନେଇ ଆସିଥାନ୍ତ।
କାକୁଡ଼ିଟା ଭଲ, ଆମ୍ବଟା
କାକୁଡି ଅଧ କିଲୋ ଆଣିଥାନ୍ତ ନା, ଆମ୍ବଟା ସମସ୍ତେ ଖାଇବାକୁ ଚାହୁଁଛନ୍ତି।
ସେ ଛାଡ଼, ସେ ଗୁରୁଡି ଆମ୍ବ ସେ ଦବ କହିଛି। ଆଉ ଏ କ'ଣ ଆଣିଲ?
ଦିଟା ଆମ୍ବ ଆଣିଛ?
କେତେ?
ହଁ।
କେତେ ଆଣିଛ ଚିକେନ?
ଚିକେନ 2 କିଲୋ।
ନେଇ ଆସିଛ। ହଉ, ତ କାମରେ ଲାଗିଯିବା, ଆଉ ଗପସପ କରିବାନି। ଅଲରେଡ଼ି ଆରମ୍ଭ କରିଦେଲିଣି। ଚିକେନକୁ ଏପଟେ ତେଲରେ ଫ୍ରାଏ କରୁଛି, ଆଉ ଏପଟେ ଆଳୁକୁ ଫ୍ରାଏ କରୁଛି। ଆଉ ଏପଟେ ମସଲା ପାଇଁକା ପିଆଜ, ଟମାଟର, ତେଜପତ୍ର, କଞ୍ଚା ଲଙ୍କା କାଟିକି ରଖିଦେଇଛି। ଆଉ ଆକୁ ଟିକେ ନାକୁ ଗ୍ରାଇଣ୍ଡରରେ ବୁଲେଇଦେଲି। ଲାଇନ୍ ତ ଏପର୍ଯ୍ୟନ୍ତ ଆସିନି କରେଣ୍ଟ, ବସ୍ ଇନଭର୍ଟରରେ ଟିକେ ବୁଲେଇଦେଲି। ଆଉ କ'ଣ କରିବା? ଆମର ଏଠି ଆଇସା ଚୂଳ ବାନ୍ଧୁଛି, ଗୁଡ଼ି ତା ଚୂଳ ବାନ୍ଧି ଦେଉଛନ୍ତି। ଗୁଡ଼ି, ମୋର ଟିକେ ଚୂଳ ବାନ୍ଧି ଦେବ ଆଜି? ହଁ, ହଉ, ମୁଁ ତାହେଲେ ଆସିବି କାମ ସାରି, ଟିକେ ଚୂଳ ବାନ୍ଧିଦେବ ମୋର। ମୁଁ ଏବେ ଗୁଡୁଲର ଆଙ୍କର ଯାଉଛନ୍ତି ସାବିତ୍ରୀ ଦେବା ପାଇଁକି ଆମର ନଣନ୍ଦ ଘରକୁ। ସାବିତ୍ରୀ ଦେବା ପାଇଁ ଯାଉଛି। ସିଏ ଯିବନି।
ଗୋଟେ ବେଗ୍ ଆଣିଲି, ସେ ମିଠା ଫିଠା ପୁରେଇକି ନେବ।
ବେଗ୍ ଯାଅ ନେଇ ଆସ।
ତ ମୁଁ ଏବେ କହିଲି କୁଆଡ଼େ ଯାଉଛି, ପୁଣି କହୁଛି ପୁଣି।
ମୁଁ ଯାଏ, ମୁଁ ସିଆଡ଼େ ରୋଷେଇ ଆରମ୍ଭ। ତ ଏଠି ସବୁ ଚିକେନ୍ ଆଳୁ ଅଲରେଡ଼ି ପକେଇ ସାରିଲେଣି, ଆଉ ଖାଲି କଷିବା। ଆଉ ଏପଟେ ପାଣି ଗରମ କରିଦେଇଛି ଦେବା ପାଇଁକା।
ଆଉ ଏପଟେ ଗେଲୁନ ଗାଧେଇନି, ଯାଉଛି ତାକୁ ଗାଧେଇ ଦେବି। ଅଲରେଡ଼ି ଟାଇମ୍ କେତେଟା ବାଜିଲାଣି କେଜାଣି, 12:30 ପାଖାପାଖି ହେଇଯିବ। ଆଉ ଏମାନେ ତ ପଳେଇଲେ ଗୁଡୁଲରାଙ୍କର ନାନୀଙ୍କ ଘରକୁ ସାବିତ୍ରୀ ଦେବା ପାଇଁ। ଆଉ ନାନୀ ଏଠି ଚୁଲି ରୋଷେଇ କରୁଛନ୍ତି, କାହିଁକିନା ଗ୍ୟାସ୍କୁ ଅପେକ୍ଷା କଲେ ସବୁ ଡେରି ହେଇଯିବ। ଗୋଟେ ଗ୍ୟାସ୍ରେ କେତେ କ'ଣ ହେବ? ଏଠି କୋବି ତରକାରୀ ନାନୀ କରୁଛନ୍ତି, କୋବି ରସା, କୋବି ରସା କରୁଛ।
ଆଉ ମସଲା ରଖିଲୁନି।
ମସଲା ଆଉ ଅଣ୍ଟିବନି, ଆଉ ଟିକେ ବାଟି ଦିଅ। ଗ୍ରାଇଣ୍ଡରରେ ହେଲାନି ଦେଖୁଛ, ଆଉ ତମେ ଆଉ ଟିକେ ବାଟି ଦଉନ।
ଆଉ କିଏ ବାଟି?
ଲାଇନ୍ ତ ଆସିଲାଣି। ଆଉ ବହୁତ କଷ୍ଟରେ ତାକୁ ବୁଲେଇ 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 ହାତ ପୁରେଇ ପୁରେଇ ବାଟି। ଆଉ ଟିକେ ବାଟି ଦଉନ।
ଆଉ କିଏ ବାଟି?
ଗୋଟେ ପିଆଜ ବାଟି ଦିଅ।
ଥାଉ।
ହେଇଯିବ। ଏ ଗୁଣ୍ଡ ମସଲା ପକେଇଦବ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା। 1 ବାଜିଗଲାଣି, 1 ନା 1:30 ବାଜିଗଲାଣି। ବହୁତ ଜୋର ଭୋକ ଲାଗିଲା, ସେଥିପାଇଁ ପଖାଳ ଆଉ କାକୁଡ଼ି ବିଲାତି ଟିକେ ଦଳିଦେଲି, ଆଉ ଟିକେ ଖଣ୍ଡେ ଚିକେନ୍ ଟିକେ ଝୋଳ ନେଇ ଆସିଲି ଟିକେ ଟେଷ୍ଟ କରିବା ପାଇଁ, କାହିଁକିନା ଗେଷ୍ଟ ଲୋକ ଖାଇବେ, କେମିତି କ'ଣ ହେଇଛି। ମୋତେ ତ ମସ୍ତ ଲାଗୁଛି, ଇଚ୍ଛା ହେଉଛି ପୁରା ଆଙ୍ଗୁଠି ଚାଟିକି ଖାଇଯାଉ। ବାକି ସେମାନେ ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ବହୁତ ବଢ଼ିଆ ଲାଗୁଛି। ଭାବୁଛି ପଖାଳ ଖାଇବିନି, ଛାଡ଼ିଦେବି, କିନ୍ତୁ କ'ଣ କରିବି, ପଖାଳ ମୋ ପିଛା ଛାଡ଼ୁନି। ମୁଁ ପଖାଳ ଛାଡ଼ିଦେଲେ କ'ଣ ହବ? ତ ତରକାରୀ ପୁରା ରେଡ଼ି ଆମର, କେତେ ସୁନ୍ଦର ଦେଖାଯାଉଛି, ପୁରା ନାଲ ଚ ଦେଖାଯାଉଛି ବିନା ରଙ୍ଗରେ। ଆଉ ଏଥିରେ ମୁଁ ଗରମ ମସଲା ପକେଇଛି, ଧନିଆ ପତ୍ର ଆଉ ଟିକେ କସ୍ତୁରୀ ମେଥି ପକେଇ ଦେଇଛି। ତମ କୋବି ତରକାରୀ ଏମିତି ନାଲି ହେଇଥିବ? ହେଇନଥିବ। ହେଇଛି ତମ କୋବି ତରକାରୀ? ହାଁ, ଦେଖିଏ ତମ କୋବି ତରକାରୀ ନାଲି ହେଇଛି ନା ନାଇଁ। କମ୍ପିଟିସନ କରିବା, ମୋର ଚିକେନ ତରକାରୀ, ତମର କୋବି ତରକାରୀ। ଚିକେନ ତରକାରୀ ଭିଏସ୍ କୋବି ତରକାରୀ, କିଏ ଜିତିବ?
ସୋରିଷ ତେଲ କରୁଛୁ, ମୁଁ ରିଫାଇନ ତେଲ କରୁଛି। ତୁ ଅଧିକା ତେଲ ଦେଇଛୁ, ମୁଁ ଅଳ୍ପ ତେଲ ଦେଇଛି।
ଗ୍ୟାରେଣ୍ଟି କ'ଣ ତମେ ଅଳ୍ପ ତେଲ ଦେଇଛ? ଦେଖିଆ।
ମୋବାଇଲରେ ରେକର୍ଡିଂ କରୁଛି, ଦେଖିଦେବୁ।
ହଉ ହଉ। ପୁରା ବାନ୍ତି କରିକି ମୋ ଅବସ୍ଥା କିଛି ରଖିନି। ଯାଉଛି ଶାଢ଼ୀ ଚେଞ୍ଜ କରିବି। ବାର ବାର ତ ସବୁବେଳେ ବାନ୍ତି କରୁଛି। ଦାଣ୍ଡରେ ଏଇଠି ବୋଉଙ୍କ ପାଖରେ ଅଛି। ତ ଆମ ସ୍ପେଶାଲ ଗେଷ୍ଟ ଘରକୁ ଆସିଲେଣି ଭାରି। ତ ଇଏ ହେଉଛନ୍ତି ଆମ ନାନୀଙ୍କର ଏକମାତ୍ର ଅଲିଅଳ ଭାଇ। ଆଙ୍କ ନାଁ, ଆମ ପତିଦେବଙ୍କ ନାଁ ଯାହା, ଆଙ୍କ ନାଁ ସେଇଆ, କୁନା। ଏଇ ତାଙ୍କ ସାଙ୍ଗ ତାଙ୍କ ସାଙ୍ଗରେ ଆସିଛନ୍ତି। କଣ? ଆଜିର ଖାଇବା ସବୁ କୁନା କେମିତି ହେଇଥିଲା କୁହ? ସ୍ପେଶାଲ ମୁଁ କରିଥିଲି ତମ ପାଇଁ ସବୁ ରୋଷେଇ, ସବୁ ମୁଁ କରିଥିଲି। ତମ ନାନୀ ଖାଲି ଡାଲି କୋବି ତରକାରୀ କରିଛନ୍ତି, ହେଲା, ମୁଁ ଚିକେନ କରିଛି। ଆଉ କ'ଣ କରୁଛ ବା? କଳି କରିବାକୁ ଆଇଲେ ଭାରି, କାନରେ ପଡ଼ିଗଲା।
ପାମ୍ପଡ଼ ଛାଣିଲି, ଆମ୍ବ କାଟିଲି, କାକୁଡ଼ି ସାଲାଡ କଲି।
ମୁଁ ଚିକେନ କଲି।
ଖାଲି ଚିକେନ କଲୁ।
ମୁଁ ଟିକେ ମିଛ ଟିକେ କ୍ରେଡିଟ୍ ନେଇଯାଇଥିଲି, କ'ଣ ଅସୁବିଧା ହେଇଥାନ୍ତା, ଦେଶଟା କ'ଣ ଆସି ଯାଇଥାନ୍ତା।
ଯେତିକି କଲି ସେତିକି ବାସନ ପଡିଲା ମାତ୍ରେ ଗ୍ୟାସ୍ ପୋଛିଲି।
ଆଗ ପଖାଳ ଖାଇ ଦେଇଥିଲି, ମୋତେ ସେଥିଲାଗି ଭୋକ ଲାଗୁନି। ନାନୀ ଡାକୁଥିଲେ ଆସ ସାଙ୍ଗ ହେଇ ଖାଇବା, ଆଉ ମୋତେ ଭୋକ ଲାଗୁନି, ମୁଁ ଖାଇ ଦେଇଛି ପଖାଳକୁ ଗ୍ରାସେ ଭିଡ଼ି ଦେଇଛି। ଆଉ ଖାଇ ଇଚ୍ଛା ହଉନି, ଆଉ ଖାଇବିନି। କେଜାଣି କ'ଣ କରିବି? ହଁ, ଭାତ ତ ଖାଇବି, ଭାତ ଖାଇବେ ଘରେ ଆସିଲେ ବୋଧେ। ଆଉ ନାନୀ ତାଙ୍କର, ତମର ହେଲା କୋବି ରସା? ଆଉ କିଛି ନା କୋବି ଦିଦି ନା ଦେଖ, ମୋ ହାତ ବାଜିନି, ମୋ ହାତ ବାଜି
ସେ କଣ କହିଲୁ, ଡଙ୍କଟା ଭାରି ଟାଣେ ସେ।
ହେଲା, ଅଭ୍ୟାସ ହେଲାଣି ତରକାରୀ ପତ୍ର ଗ୍ୟାସରେ କରି ଚୁଲିରେ ଭାଗ ମାପ ଜାଣିପାରୁନି।
କେତେ ସମୟ?
ତ ଫ୍ରେଣ୍ଡସ୍, ଏବେ ତ ଆସି ରାତି 10:30, 11ଟା ହେଇଗଲାଣି। ଆଉ ଦ୍ୱିପହର ପରଠୁ କିଛି ବ୍ଲଗ୍ ବାଗେଇ ନଥିବି। ସମସ୍ତେ ଯିଏ ଯୁଆଡ଼େ ଖାଇ ପିଇକି ଶୋଇପଡ଼ିଲେଣି। ମୁଁ ବି ଶୋଇବା ପାଇଁ ଯାଉଥିଲି, ତ ମନେ ପଡ଼ିଗଲା ବ୍ଲଗ୍ ଏଣ୍ଡ କରିନି ବୋଲି। ମୁଡ଼୍ ଟିକେ ଅଫ୍ ହେଇଯାଇଛି, କାହିଁକିନା ବିଲିଭ୍ କରିବେନି, ଆଜି ତ ସଣ୍ଡେ, ତ ସଟରଡେ ବ୍ଲଗ୍ଟା ସଣ୍ଡେରେ ଅପଲୋଡ଼ ହେଇକି ଠିକ୍ 8ଟା ବେଳକୁ ମୁଁ ଭିଡ଼ିଓଟା ପବ୍ଲିକ୍ କରିଦିଏ, ମାନେ ଯେଉଁଥିରେ କି ଆପଣମାନେ ମୋ ବ୍ଲଗ୍ ଦେଖିପାରନ୍ତି। ତ 8:30 ହେଇଗଲା, ମୋର 50% ରହିଲା। ଦିନ 2ଟାରୁ 8:30 ହେଇଗଲା, 50% ବ୍ଲଗ୍ ମାତ୍ର ଅପଲୋଡ଼ ହେଇଛି। ବୁଲୁଛି ବୁଲୁଛି, ହେଉନି, ବହୁତ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍। କିଛି ଭାବି ବି ପାରୁନି କ'ଣ କରିବି, କେମିତି ବ୍ଲଗ୍ ଚ୍ୟାନେଲ୍ ଚଲେଇବି। ଛାଡ଼ନ୍ତୁ, ଯାହା ବି ହୁଅନ୍ତୁ, ତ ସେ ବ୍ଲଗ୍ଟା ତ ବର୍ତ୍ତମାନ ସୁଦ୍ଧା ବି ସେମିତି ଅପଲୋଡ଼ରେ ରହିଛି। 65 ନା 67% ହେଇଛି, ତ ରାତି ଯାକ ସେ ହେବ। ତ ଏ ବ୍ଲଗ୍ଟା ତ କାଲି ମର୍ଣ୍ଣିଂ, ମାନେ ମଣ୍ଡେ ମର୍ଣ୍ଣିଂରେ ଏଇଟା ପବ୍ଲିକ୍ କରିଦେବି, ଆପଣମାନେ ଦେଖିପାରିବେ। ଏଇ ଫୋନ୍ ପତିବାବୁ ନେଇକି ପଳେଇଲେ ସିଆଡ଼େ, ତ ଆଉ କିଛି ସୁଟ୍ କରିପାରିଲିନି, ଫୋନ୍ ତ ସେପଟେ ରହିଗଲା।
ଆଉ ଗେଲୁନ ବି ତ ହଇରାଣ କରୁଛି, ଆଉ କ'ଣ କରିବି? ତାପରେ ଇଭିନିଂ ଟାଇମ୍ରେ ବି ଟିକେ ଗୁଡୁଲର ପାଠ ବସି ଦେଖିଲି, ସେଥିପାଇଁ ମୁଁ ଆଉ କିଛି ସୁଟିଂ କରିପାର। ଭାଇ ଆସିଥିଲେ ସାବିତ୍ରୀ ପାଇଁ ନେଇକି। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ପଚାରିବେ ଯେ ତାଙ୍କ ଭାଇ କ'ଣ ଆଣିଥିଲେ ବୋଲି। ତ ତାଙ୍କ ଭାଇ ଯେମିତି ନର୍ମାଲି ବିସ୍କୁଟ୍, ମିକ୍ସଚର୍, ମିଠା ଆଣିଥିଲେ, ପିଲାଙ୍କ ପାଇଁ ଚକୋଲେଟ୍, କୁରକୁରି, ଲେଜ୍ ଆଣିଥିଲେ। ଆଉ ତାଙ୍କ ଭାଇ ବହୁତ ଭଲ। ଆଉ ଏଇ ସାବିତ୍ରୀ ପାଇଁକା, ସାବିତ୍ରୀ ତ ଅଛି 8-10 ଦିନ, ଆଉ ଫଳମୂଳ କିଛି ଆଣିନଥିଲେ, ଏତେ ଦିନ ରହିବନି, ନଷ୍ଟ ହେଇଯିବ। ତ ସେଥିଲାଗି ସେ ପଇସା ଦେଇଯାଇଛନ୍ତି, ମାନେ ଲୁଗା ପାଇଁକା ବି ଆଉ ଫଳମୂଳ ପାଇଁକା ବି। କେତେ ପଇସା ଦେଇଯାଇଛନ୍ତି ନାନୀ କହୁଥିଲେ ତ, କ'ଣ 2000 ନା କେତେ ଟଙ୍କା ଦେଇକି ଯାଇଛନ୍ତି। ଆଉ ତ ମୋତେ ଅବଶ୍ୟ ସାବିତ୍ରୀ ଖାଲି ପୂଜା ହେବ, ନୂଆ ପିନ୍ଧିବୁ କି ନାହିଁ ଠିକ୍ ସେ ଜାଣିନୁ, ପଚାରିଲେ ଯାଇ ପିନ୍ଧିବୁ କି କ'ଣ କରିବୁ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। Love you all, bye bye. ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ।